ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ସକାଳୁ ସକାଳୁ କେତେ ଚଢ଼େଇ ରଡ଼ୁଛନ୍, ଚିଉଁ ମିଉଁ କରୁଛନ୍। ଗେଣ୍ଡୁ ଫୁଲ ଦେଖୁନ୍। ମନି ପ୍ଲାଣ୍ଟ ଦେଖୁନ୍, ଏଇଟା ସକାଳୁ ସକାଳୁ ମ୍ୟାଗି ତିଆରି ହେଇଥିଲା। ଚଟନି ଦେଖୁନ୍, ଚଟନି ବଟା ହେବା, ଆମ୍ବୁଲ, ଧନିଆ ପତ୍ର, ରସୁଣ ସବୁ ଯାକ ଏଇଟା ଶିଳରେ ଦୁଆରେ ବଟା ହଉଛି। ଶିଳରେ ବାଟିଲେ କେନ୍ତା ଟେଷ୍ଟି ଜାନିଛନ୍, ଗ୍ରାଇଣ୍ଡରରେ ଠିକ୍ ନାଇଁ ହୁଏ, ଶିଳରେ ବାଟିଲେ ବଢ଼ିଆ ହେସି। ରେଗଡ଼ି ରେଗଡ଼ି ପରିଶ୍ରମ କରିକିରି ବାଟିବେ, କେନ୍ତା ଟେଷ୍ଟି ଲାଗ୍ବା। ଆଉ ଗ୍ରାଇଣ୍ଡରରେ ଘୁଁ କରିଦେବେ, ସେମିତି ଟେଷ୍ଟି ଲାଗ୍ବା କାଁ? ଦେଖୁନ୍, ଏଇଟା ଶୁଖୁଆ ଆଜି ପୋଡ଼ା ହଉଥିଲା। ନିଆଁ ନେଇକିରି ଏଇଟା ଶୁଖୁଆ ପୋଡ଼ା ହଉଥିଲା ଦେଖୁନ୍ ଅଙ୍ଗରାରେ। ଏଇଟା ଦେଖୁନ୍, ଡାଲି ଡୁଲା, ଭାତ ଭୁତା। ଏଇଟା ମୁଇଁ ଡ୍ୟୁଟି ଯାଉଥିଲି, ମିଟିଂ ଥିଲା ଆଜି। ଏଇଟା ଯାଉଛେଁ ରାସ୍ତାରେ। ଏଇଟା ଆସିକରି ସନ୍ଧ୍ୟା ଟାଇମ୍ରେ ଏଇଟା ଲେମ୍ବୁ ଆଚାର କରବାର୍ ଲାଗି ଲେମ୍ବୁକେ ଟିକେ ସିଝା ହେଲା ଦେଖୁନ୍। ତାରପରେ କାଟିକିରି ତାହାକେ କରାହେବା ମଞ୍ଜି ଅଲଗେଇକିରି। ଲେମ୍ବୁକେ ଏଇଟା ଥଣ୍ଡା ହେବାର୍ ଲାଗି ଦେବେ, ଟିକେ ନ ସିଝେଇ ଦେବେ, ତା ପିତକୁରିଆ ଅଂଶଟା ପଲେଇଯିବା। ଦେଖୁନ୍, ପାନି ବାହାରିଥିଲା ଯେନ୍, ଏଟା ତାକେ କଟା ହଉଛେ। କାଟିକିରି ତାର୍ ଭିତରେ ମଞ୍ଜି ଅଲଗେଇ ଦେବେ ଆଉ ତାହାକେ ଲୁଣ, ଲଙ୍କା, ହଳଦୀ ଦେଇକିରି ଟିକେ ଖରାରେ ଶୁଖେଇ ଦେବେ। ତାରପରେ ଚିନି ଗୁଡ଼ ଜାଣା ଦେବାର୍ କଥା ଦେବେ, ସୋରିଷ ଧନିଆକେ ଚୁରିକିରି ତାହାକେ ଗୁଣ୍ଡ ଦେବେ, ବଢ଼ିଆ ଟେଷ୍ଟି ଟେଷ୍ଟି ହେସି। ଦେଖୁନ୍, ଏଇଟା ହଳଦୀ ପାଉଡ଼ର ଦିଆହେଲା, ଲୁଣ ଦିଆହେଲା, ହଳଦୀ ପାଉଡ଼ର, ତାରପରେ ଲଙ୍କା ଗୁଣ୍ଡ ଦେଇକିରି 2-3 ଦିନ ଏଇଟା ଖରାରେ ଶୁଖା ହେବା। ଆମର ବାରିଆଡ଼େ ଯେନ୍ ଲେମ୍ବୁ ଗଛ ଅଛି ଦେଖେଇଥିଲି ଆପଣମାନଙ୍କୁ, ସେନେ ଏଇଟା ପାଚଲା ଲେମ୍ବୁ ଅନା ହେଇଥିଲା ଆଚାର କରବାର୍ ଲାଗି। ଦେଖୁନ୍ କେନ୍ତା ଦିଶଲା। ତାରପରେ ଆଚାର ବନାଲା ପରେ ଆପଣମାନଙ୍କୁ ଫେର୍ ଦେଖାମି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଡେ ସକାଳୁ ଏଇଟା ଦେଖୁନ୍, ହନୁମାନ ଆସିଥିଲେ ବାରିଆଡ଼କେ। 2-3 ଦିନ ଭିଡ଼ିଓ ଏକା ସାଙ୍ଗେ ଏଇଟା ଦେଇଛେଁ। ସକାଳୁ ସକାଳୁ ଏଇଟା ଚାଏ ବନେଇଥିଲି। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଟେଷ୍ଟି ଟେଷ୍ଟି ଚାଏରେ ଆଜି ସକାଳ ଆରମ୍ଭ ହେବା। ଗାଧେଇ ପାଧେଇ କରି ଆସିକିରି ଏଇଟା ମହାପ୍ରଭୁ ପୂଜା କରବାର୍ ଲାଗି ଯାଉଥିଲି। ଦେଖୁନ୍, ଏଇଟା ମହାପ୍ରଭୁ ପୂଜା କରିଦେଲି। ତାରପରେ ଆଗକେ କାଣା କାଣା ହେବା ଦେଖମା, କାଣା କାଣା ମୁଇଁ କରମି ଆଜି। କାଲି ଡ୍ୟୁଟି ଗଲା ପରେ ଆର୍ ଭିଡ଼ିଓ ବନେଇ ନାଇଁ ପାରି, ଟିକେ ଦେଖାଲି ତୁଲେ 2-3 ଦିନ ଭିଡ଼ିଓ ଯୋଡ଼ି ଦେଇଛେଁ ଏଇଟା। ଦେଖୁନ୍, ଏଇଟା ରୁଟି କରିଥିଲି ସକାଳୁ, ଲାଲି ଚା। ରୁଟି ଅଧା, ପରଟା ଅଧା କରିଥିଲି। ରୁଟି ଚାଏ ସେ ଖାଇବେ, ମୁଇଁ ମିକ୍ସଚର୍ ସସ୍ ସୁସାରେ ଏଇଟା ମୋରଟା ଆନଲି ପରଟା ବନେଇକରି। ତାଙ୍କୁ ସକାଳୁ ଭଲ୍ ନାଇଁ ଲାଗେ, ଚାଏରେ ଭଲ ଲାଗ୍ସି। ଏଇଟା ପାଣି ଆସି ଯାଇଥିଲା ନା।
ସାରୁ କେମିତି ରଖିଲ, ମୂଷା ନେଇଯିବ?
ନାହିଁ।
ଏଇଟା କେନ୍ ସାରୁ ଗୁଡ଼ାଦୁ ଅଛେ ବୋଲଛନ୍?
ହେଟା କୁଡ଼ି ଆଣିଥିଲେ ବାପା, ଗୁଡ଼ା ଦେଇକେ ଆଣିକେ ଆଣିଥିଲି। ଆଜି।
ଦବୁ ତ ଯୁଡ଼େ ସିଝେଇ ଭାଜମା।
ଏ ବା, ସାରୁ ରାନ୍ଧମା ଫେର୍।
ନାଇଁ ରାନ୍ଧମା।
ଭେଣ୍ଡି ରାନ୍ଧମା।
ଭାଜି ଦେମା।
ହଁ, ତୁମେ ଖାଇବ, ନାଇଁ ଖା। ଦୁଇ ଆଳୁ ଖାଇଲେ ମରିବି।
ହଁ, ନାଇଁ, କଲା ଅଛି ତିନିଟା ଖାଇବ।
ତାକେ ଭରି ଦେଇଥିଲେ ଏତେ। ଏଥର ଥାଉ, ନହେଲେ ରଖିଦେସି।
ଏଇଟା ଆମେ ଶାଶୁ ବୋହୂ ମିଶିକିରି କଥା ହଉଥିଲୁ, କାଣା ରାନ୍ଧମୁ କାଣା ନାଇଁ ବୋଲି। ଆଉ ଆଜି ରନ୍ଧାଟା ତ ଆପଣମାନଙ୍କୁ ନାଇଁ ଦେଖେଇ। ଦେଖୁନ୍, ଏଇଟା ସାରୁ ଏଇଟା ପାଇଥିଲୁ, ଜଣେ ଦେଇଥିଲେ। ସବୁ ଯାକ ଏଇଟା ସେଟିଂ କରି ରଖିଦେଲି। ଆମ ଘରେ ମୂଷାମାନେ ଆସୁଛନ୍, ସବୁ ଯାକ ଖାଇ ଦଉଛନ୍, ନେଇ ବୋହି ନଉଛନ୍ ସେଟା ସବୁଆଡ଼େ। ଉଲି, ଆଲୁ, ସାରୁ ଯାହା ରଖିଥିବେ ସବୁ ଡାଲାକେ ଗଲିକିରି ସେମାନେ ବୋହି ନଉଛନ୍ ସବୁ। ହେଥିର୍ ଲାଗି ଜରିରେ ରଖୁଛେଁ। ତାକେ ଖୁଲା ରଖିଦେଲେ ଗୋଟେ ରାତିରେ ସବୁ ଯାକ ବୋହି ନେବେ। ବାକ୍ସ ତଲେ, ଆଲନା ତଲେ, ଡ୍ରେସିଂ ଟେବୁଲ୍ ତଲେ ସବୁଆଡ଼େ ଗଡ଼ୁ ଗଡ଼ୁଥିବା ସାରୁ ଆଲୁ ଯାକ। ଆଉ ଜାଣିଛନ୍ ତ ଆଲୁ କେତେ ରେଟ୍ ହେଇଛେ। ଯଦି ମୂଷା ନେଇଗଲା ଯୁଡ଼େ ତିନିଟା ବେଲେ ପୁରା ବାଦ ହେଇଯିବା। ଆଲୁ ଉଲି ଇହାଦେ ବହୁତ ରେଟ୍ ହେଇଛେ। ଦେଖୁନ୍, ଏଇଟା ବାଡ଼ିକେ ହନୁମାନ ଆସିଥିଲେ। ମନ୍ଦାର ଗଛ ସବୁ କଢ଼ କୁଡ଼ା ଫୁଲ ଫୁଲା ଏଇଟା ଖାଇ ଦଉଛନ୍। ଘର ଉପରେ ଏଇଟା ଡେଗୁଥିଲେ ଦେଖୁନ୍। ମା ଛୁଆ ହନୁମାନ ଯୋଡ଼ି ଦେଖୁନ୍। ଏଟା ନେକ୍ସଟ ଡେ ସକାଲୁ ଘର ଘୁରା ପୋଛୁଥିଲି। ନେକ୍ସଟ ଡେ ସକାଲୁ ଏଇଟା ଘର ସବୁଆଡ଼େ ବନ୍ଧେଇ ବୁନ୍ଧା କରି ବେଡ଼ସିଟ୍ ପତ୍ର ଝାରିକରି ଏଇଟା ପୋଛୁଥିଲି। ଆଜିର ଭିଡ଼ିଓ ଜହ ନାଇଁନ, କମ୍ ଭିଡ଼ିଓ ଅଛି। ଆଜି ବି ବାହାରେ ଡ୍ୟୁଟି ଯିବାର ଅଛି, ହେଥିର୍ଲାଗି ଟିକେ ଭିଡ଼ିଓ 3 ଦିନର ଭିଡ଼ିଓ ଏଇଟା ଟିକେ ଟିକେ ରଖିଥିଲି। ଡ୍ୟୁଟି ଯିବାର ଲାଗି ପୁରା ଭିଡ଼ିଓ ଦେଇ ନାଇଁ ପାରିଲି, ଆଉ ଲଙ୍ଗ୍ ଭିଡ଼ିଓ ହେଥିର୍ ଲାଗି ବି ଦେଇ ନାଇଁ ପାରବାକେ ସର୍ଟ ଭିଡ଼ିଓ ମାନେ ଦଉଛେଁ। ଡ୍ୟୁଟି ପଡ଼ଲେ ତ ଲଙ୍ଗ୍ ଭିଡ଼ିଓ ବନେଇ ନାଇଁ ହୁଏ, ଦିନ ସାରା ଘରେ ରହିବାକେ ପଡ଼ବା। ସର୍ଟ ଭିଡ଼ିଓ ମାନେ ଛାଡ଼ି ଦଉଛେଁ ବନ୍ଦ ହେଇଯିବା ବୋଲି। ଲଙ୍ଗ୍ ଭିଡ଼ିଓ ଯେଉଁ ଦିନରେ ଥରେ ହେଥିର୍ ଲାଗି ଛାଡ଼ୁଛେଁ। ଦେଖିବେ ଟିକେ ମୋର୍ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରିବେ ନୂଆ ଯେନ୍ମାନେ ଅଛନ୍। ଏଟା ତ ଘର ଦ୍ୱାର ସବୁଆଡ଼େ ପୋଛବାକେ ପଡ଼ୁଛେ। ଗୁରୁବାର ଆସୁଛେ, ଆଉ ଗୋଟେ ଲାଷ୍ଟ ପାଲି ଅଛେ। ଗୁରୁବାର ସରିଲା ତାର୍ ପରେ ଯେନ୍ତି ପୋଛଲେ ଚଲବା। ଏଇଟା ଗୁରୁବାର ଲାଗି ଯେନ୍ତି ହେଲେ ପୋଛଲେ ଯେ 8 ଦିନରେ ଥରେ ହେନ୍ତି ବି ପୋଛା ହଉଛେ, ହେଲେ ବି ଗୁରୁବାର ଲାଗି ବେଶୀ ତାର୍ ମାନେ ସବୁଆଡ଼େ ସାଫ ସୁତରା କରିକିରି ପୋଛବାକେ ପଡ଼ୁଛେ। ସାମାନ ମାନେ କେନ୍ତେ ଜାଙ୍କି ଜୁଙ୍କା ହେଇକିରି ଅଛେ ଦେଖୁଛନ୍, ଜାଗା କମ୍ ଲାଗି। ଦେଖୁନ୍, ଏଇଟା ପାଣି ବୋତଲ ଘିନିଥିଲି, କେନ୍ତି ଲାଗୁଛେ କହିବେ। ଏଇଟା ଗୋଟେକେ 30 ଟଙ୍କା ଲେଖାନ୍ ଦେଇଥିଲି, ଲିଟରିକିଆ ବୋତଲ।